ଦେଖନ୍ତୁ, ଏବେ ଟିକେ ଟିକେ ଭୋର ହେଇଗଲାଣି, ମାନେ ସକାଳ ହେଇ ଆସିଲାଣି। ଆମେ ଏବେ ଯାଉଛୁ, ଆପଣ ଜାଣିଛନ୍ତି କୁଆଡ଼େ ଯାଉଛୁ। ତ ପ୍ରଭୁ ଆମକୁ ଟିକେ ଭଲସେ ନେଇକି ଆପଣ ପାଖରେ ପହଞ୍ଚେଇ ଦିଅନ୍ତୁ ଆମ ଚାରି ଜଣଙ୍କୁ। ତ ଷ୍ଟାର୍ଟ କରିବା। ଆଚ୍ଛା, ସକାଳୁ ଉଠିବାର ସୁଯୋଗ ତ ମିଳେନି, ମାନେ ସୁଯୋଗ ମିଳେନି ନୁହଁ, ମୁଁ ଉଠିପାରେନି ନା କି ମୋ ସାଙ୍ଗମାନେ। ତ ଆଜି ଯାଉଛୁ ଗୋଟେ ଏତେ ସକାଳୁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ 4ଟାରୁ ଉଠିଲୁନି ଭାଇ ସାହେବ ଆମେ ଆଜି। ଆଉ ସବୁଠୁ ଫାଷ୍ଟ ମୁଁ ହିଁ ଉଠିଲି, ମାଇଣ୍ଡରେ ଅଛି ନା ଯିବାର ଅଛି। ତ ଟିକେ ଚାଇ କଫି ନହେଲେ ଏମିତିକା ୱେଦରରେ ଭଲ ଲାଗିବ, ବିଲିଭ୍ ମି, ଭଲ ଲାଗିବନି।
ହାଇ, ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କରେ। ଏବେ ଦେଖନ୍ତୁ ସମୟ କେତେଟା।
ଭାଇ, ଇଏ କଣ ଅଧୁଆ ହାତରେ ବି ଖିଆ ହବ, ମାନେ ବ୍ରେକଫାଷ୍ଟ କରାହବ ଭାଇ।
ହାତ ଧୋଇ ହାତ ଧୋଇ ଖାଉନ, ବ୍ୟାଗ୍ ଖାଉଛି।
ତମେ କିଛି କହିବାକୁ ଚାହିଁବ? ହାତ ଧୋଇବାକୁ ପାଣି ନାହିଁ ଏଠି। ପାଣି ଗୋଟା 10 ଟଙ୍କା, ସେ ହାତ ଧୋଇଲେ ବି 10 ଟଙ୍କା।
ମାଗଣା ଥୁଆ ହେଇଛି।
ବହୁତ ଦିନ ପରେ ପୁରୀ ଖାଉଛି। ପୁରୀର ଅସଲି ଟେଷ୍ଟ ଆଜି ହିଁ ଜଣା ପଡ଼ିଲା। ମାନେ
ପୁଣି କୋଣାର୍କରେ।
କୁକୁଲ ଆପଣଙ୍କୁ ଖୋଇଦେଲା ହେଲା ଭାଇ। ଇଆଡ଼େ ପିଲା ଚାରିଟା ବରା ଖାଇଲାଣି, ତିନିଟା ପୁରୀ, ଆଉ ଇଡଲି ପାଞ୍ଚଟା ଖାଇଲାଣି, ତଥାପି ଏଠି ମୂଷା ମୂଷା ହଉଛି ଭାଇ।
ତିନିଟା ସେତିକି ତ।
ଏଇଟା ହିଁ ଛାଡ଼ିବି, କହିବିନି କ'ଣ। ତାକୁ ଦେଖନ୍ତୁ, ତା ହାତ ଦେଖୁଛନ୍ତି କେମିତି ହେଇଛି, ଗୋଟେ ବାହା ହେଲା ଭଳି ଗୋଟେ ମୁଦିଟେ ପିନ୍ଧିଛି, ଗାଉଁ ଗାଉଁ କରି ଖାଉଛି ଖାଲି ଓଡ଼ିଆ ବ୍ଲଗ।
ପୁରୀ ଦିଟା।
ଆଉ ହଉ, ଆଚ୍ଛା। ଆମେ ଯେତିକି ପିଲା ଆସୁଛୁ ଚାରି ଜଣ ଭିତରୁ ସବୁଠୁ ଭଲ ପିଲା ହେଲେ ଦେବ ଭାଇ। ମାନେ ସେ ଆମଠୁ ଗୋଟେ ବର୍ଷ ବଡ଼ ଭାଇ, ଗୋଟେ ବର୍ଷ ବଡ଼ ନା? ହଁ, ଗୋଟେ ବର୍ଷ। ହେଲେ ଏତେ ବଢ଼ିଆ ପିଲା, ତମେ ଯିଏ ଯାହା କହିଲେ କିଛି କହନ୍ତିନି, ଖାଲି ହସିବେ, ଗିଗି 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 ହସିବେ। ଏଇ ପୁଣି ଚପ୍ ଖାଇଲେଣି। ଏ ଭାଇ, ଏଠି ଲୁଚେଇ ଦେଲା ଏ ପୁରୀ ଭିତରେ ଲୁଚେଇ। ଭାଇ, ତୁ ଖୋଲ। ଏଇ ଦେଖିଲେ, ଏଇଟା ମଣିଷ ଭାଇ, କୁହନ୍ତୁ ଆପଣ, ଏ ମଣିଷ? ଆଚ୍ଛା, ଆମେ ସେ ପଛରେ 200 ମିଟର ପଛରେ ଆମେ ବ୍ରେକଫାଷ୍ଟ କରିଥିଲୁ। ଏବେ ଯାଉଛୁ ଏପଟେ। ଏପଟେ ଝାଉଁବଣ ଏତେ, ଏପଟେ ଏତେ ଲମ୍ବା ଚଉଡ଼ା ରାସ୍ତା ଅଛି। ଆମେ ଯଦି ଦୁଇଟା ଫଟୋ ନ ଉଠେଇବୁ ତ ଟିକେ ଫଟୋ ଉପରେ ଟିକେ ନା ଇନସାଫି ହେବ। ସେ ଯାହା ବି ସେଇ ତ ଆମଠୁ 200 ମିଟର ଆଗକୁ ଅଛି ସମୁଦ୍ର, ସାଉଣ୍ଡ ବି ଟିକେ ଟିକେ ଶୁଭୁଛି। ୟାଠୁ ଆଉ ଭଲ ମୁମେଣ୍ଟ କ'ଣ ହେଇପାରିବ? ଭାଇ ସାହେବ, ଏ ଭାଇବରେ ଗାଧୋଇବାକୁ ବହୁତ ମଜା ଲାଗିବ, ହେଲେ ଏଠି କେହି ବି ଗାଧଉନାହାନ୍ତି। ମସଲା ସେୟା, ଟିକେ ଡର ଲାଗିବ ଗାଧୋଇବା ପାଇଁ। ମାନେ ଟିକେ ସାଙ୍ଗ ହେଇ ଗାଧେଇଲେ ଟିକେ ଭଲ ଲାଗେ ନା, ମାନେ ଟିକେ ଆଟଲିଷ୍ଟ ତ ଡର କମିବ। ଆମେ ତ ଏଠିକାର ପିଲା ନୁହଁ କି ଏତେ ହାଇ ଫାଇ ପହଁରା ବି ଶିଖିନୁ, ତ ବାଇଚାନ୍ସ କିଛି ହେଇଗଲା କିଏ ବଞ୍ଚିବ ଭାଇ? ଏଠି କେହି ଗାର୍ଡ଼ ବି ନାହାନ୍ତି। ତ ଆମେ ପୁରୀରେ ହିଁ ଗାଧେଇବା, ଏଠି ଖାଲି ବାସ୍ ଭ୍ୟୁକୁ ଏନ୍ଜୟ କରିବା। ଆଚ୍ଛା, ସବୁବେଳେ ମୁଁ ମ୍ୟାରେନ୍ ଡ୍ରାଇଭ୍, ମ୍ୟାରେନ୍ ଡ୍ରାଇଭ୍ ହୁଏ, ଆଉ ଆଜି ଟାଇମ୍ ଆସିଛି ମ୍ୟାରେନ୍ ଡ୍ରାଇଭ୍ରେ ଗୋଟେ ରାଇଡ଼୍ ନେବା ପାଇଁ ୱିଥ୍ my friends. ଭାଇ, ଏତେ ବୋବାଲ ଲାଗୁଛି। ବାଇକ୍ର ସ୍ପିଡ଼୍ ଅଛି ଏବେ 25, 26। ରିଜନ୍ ଧୀରେ ଧୀରେ ଗଲେ ହିଁ ସବୁଥିର ମଜା ଜଣା ପଡ଼େ। ଏପଟେ ଦେଖୁଛନ୍ତି ଭାଇ, ଓ ହୋ ହୋ ହୋ, କ'ଣ କହିବି, ସ୍ପିଚଲେସ୍। ଏପଟେ ସମୁଦ୍ର, ସମୁଦ୍ରର ସାଉଣ୍ଡ। ଆପଣ ଯଦି ହେଲମେଟ୍ ପିନ୍ଧିବେ ତ ଶୁଭିବନି, ହେଲେ ଯଦି ଖାଲି ଯାଉଥିବେ ତ ନିଶ୍ଚିତ ଶୁଭିବ। ଆଉ ଏଠି ଏଥିପାଇଁ ଆମେ ଗାଧେଇଲୁନି, ଏଠି ଟିକେ ବହୁତ ମାନେ କ'ଣ କହିଲେ ଟିକେ ଗଭୀର, ତ ଆମେ ଆଗରେ ଗାଧେଇବୁ ନହେଲେ ପୁରୀରେ। ଆଗରେ ଯାଉଛନ୍ତି କୁକୁଲ ଆଉ ଦେବ ଭାଇ, ଆମେ ପଛରେ ଯାଉଛୁ ଭିଡ଼ିଓ ବନେଇ ବନେଇ। ଏ ଭିଡ଼ିଓ is important ବାବୁ। ହଉ, ତ ଟିକେ ଟିକେ ସ୍ପିଡ଼ରେ ଯିବା ଟିକେ। ଭାଇ, ମୁଁ ଡରିଗଲି, ମୁଁ ଭାବିଲି କିଏ। ଆମେ ଏଠି ଏବେ ବାଇକ୍ ରଖିଦେଇ, ଦେଖନ୍ତୁ ସେ ଚକ କେଉଁଠି ଯାଏ ପଶିଯାଇଛି। ଆମେ ଏବେ ଏଠି ବାଇକ୍ ରଖିକି ଟିକେ ଯିବୁ ଗାଧୋଇବା ପାଇଁ। ସେମାନେ ଗଲେଣି ତିନି ଜଣ ଯାକ। ଭାଇ, ଆଜି କ'ଣ କହିବି, ଆଜି ଦିନ ଏତେ ବଢ଼ିଆ ସେ ଯାଉଛି, ବର୍ଷା ହେଉନି, ଖରା ହେଉନି, ଆଉ ଆଠୁ ଭଲ ଜିନିଷ କ'ଣ ହେଇପାରେ? ଗରମ ଟିକେ ବି ଲାଗୁନି। ଉଫ୍, ସ୍ପିଚଲେସ୍।
ଆକ୍ଚୁଆଲି ଯାଇଥାନ୍ତୁ ପୁରୀରେ ଗାଧେଇଥାନ୍ତୁ, ହେଲେ ଆମ ସାଙ୍ଗମାନେ କହିଲେ କି ପୁରୀରେ ତ ସବୁବେଳେ ଗାଧେଇଛନ୍ତି, ଆମେ ଆଜି ଏଇଠି ଥରେ ଗାଧେଇବା, ୟାର ମଜା ନେବା। ଏଠି ଲୋକ ବି କମ୍, ଭିଡ଼ିଓ କରିବାରେ ଭଲ ହେବ ଆଉ ଆମକୁ ଟିକେ ଫ୍ରିଡ଼ମ୍ ମିଳିବ। ଆମେ ଯାହା କରିବୁ, ଆମେ ସର୍ଟସ୍ ପିନ୍ଧି ଗାଧେଇବୁ କି ଆମେ କିଛି ବି, ବୁଝୁଛନ୍ତି କି ନାହିଁ? ତ କଥା ଏଇଆ, ଏଠି ଆମେ ଏବେ ତିନି ଜଣ ଅଛୁ। ଜଣେ ମାଛ ଧରୁଥିଲେ, ସେ ସାଇଡ଼୍ରେ ଥିଲେ, ସେ ବି ପଳେଇଛନ୍ତି। ଆମେ କେବଳ ଏ ଏରିଆରେ ତିନି ଜଣ ହିଁ ଅଛୁ। ତ ବାସ୍, ଖରା ବି ଟିକେ ଟିକେ ଆସିଲାଣି, ଗାଧେଇବା ଟାଇମ୍ ବି ହେଇଗଲାଣି। ଏବେ ଆମେ ପିନ୍ଧିବୁ ଯାହା ଆଣିଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧେଇବୁ। ହେଲା ଭାଇ ସାହେବ, ମାନେ ଯାହା ବି ସବୁ ଏବେ ମୋର ଭିତରେ ଯେଉଁ ଫିଲିଙ୍ଗସଟା ଆସିଛି, ମାନେ ଯାହା ମୋ ଏକ୍ସପିରିଏନ୍ସ, ସେଟା ମୁଁ ସେୟାର କରିପାରୁନି, ଏଥିପାଇଁ ସେଟା ଟିକେ 100 ଟିକେ ଉପରକୁ ପଳେଇଛି। किसी ओ गाली तेरी सुनने को तैयार हूँ मैं, तेरा यार हूँ मैं, my dear ocean. ଭାଇ, ଏଟା ଆଉ ଗୋଟେ କା ଚପଲ। ଏ ଭାଇ, ମୋ ଚପଲ ଭସେଇ ଦେଇଥିଲେ ରେ ଭାଇ। ଏଇଟା ତୁ କାଇଁ ଭସଉଛୁ ଭାଇ? ମୋ ଚପଲ ଭସେଇ ଦଉଛନ୍ତି, ଦେଖନ୍ତୁ। ଭାସିଲେ ସିଏ ଦାୟୀ, ମୁଁ ଦାୟୀ ନୁହଁ। ବାସ୍, ସେମିତି ଯିବୁ ଧରିକି ଆସିବୁ। ଭାଇ ସାହେବ, ଆମେ 4ଟାରୁ ଉଠିଲୁନି ନା, ବୁଲି ଖେଳି ବାଇକ୍ରେ ଆସି ଏତେ କିଲୋମିଟର, 70-80 କିଲୋମିଟର ଖଣ୍ଡେ ହବ, ଖାଇ ପିଇ ପୁଣି ସେ ସମୁଦ୍ରରେ ଖେଳି, ମାନେ ସେ ଜାଗାରେ ପୁଣି ଏଠି। ମୁଁ ଭାବିଲି ଏବେ ଭୋକ ହେଲାଣି, ଗୋଟେ ଖଣ୍ଡେ ହବନି, ମାନେ ଦିନ ଗୋଟେ। ଟାଇମ୍ ହେଇଛି 9ଟା 28। ଭାଇ, ସମୁଦ୍ରରେ ଗାଧେଇବାଟା ପ୍ରୋବ୍ଲେମ୍ ନୁହଁ, ସମୁଦ୍ର ଗାଧେଇଲେ ଯେଉଁ ପାଣି ପାଟିରେ ପଶିଯାଏ, ସେଇଟା ବହୁତ ପ୍ରୋବ୍ଲେମ୍। ହଉ, ଯିବା, ଟାଇମ୍ ହେଇଗଲାଣି, ପୁରୀ ଯିବା ଏବେ। ସେ ମାରାଇନ୍ ଡ୍ରାଇଭ୍ ରୋଡ଼ରେ ଆସିଲା ବେଳେ ଏଇଟା ଦେଖିଲୁ, ଏଇସବୁ। ତ ଟିକେ ପଇଡ଼ ଖାଇକି ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ଆରେ, ଡେଭିଲ୍ ଭଳି ଦେଖାଯାଉଛି ନା, ଆଉ କେବେ ଟ୍ରାଏ ବି ହେଇନି। ଆଉ ଗୋଟେ ଭଲ ଭିଡ଼ିଓ ବି ବନିଯିବ, ରହିବ ଲାଇଫ୍ ଟାଇମ୍ ପାଇଁ, କେତେବେଳେ ମୁଁ ଚାହିଁଲେ ଦେଖିପାରିବି। ତ ଫାଷ୍ଟ ପେଟ। ଅଙ୍କଲ, ଗୋଟେ ପଇଡ଼ ଦେବେ? କି ମୋଟୁ ମୋଟୁ ଚକରେ। ଭାଇ, ଗଳି ପଡ଼ିବନି ତ? ଭାଇ, ବହୁତ ମାନେ ସ୍ଲିପ୍ କରୁଛି। ଭାଇ, ଆପଣ ଦେଖିଲେ ଆମେ କେତେ ଠକାମିରେ ପଡ଼ିଲୁ। ଭିଡ଼ିଓ ଅନ୍ ହେଲା, ବାଇକ୍ ଷ୍ଟାର୍ଟ ହେଲା, ମାନେ ଯାହା ବି ସେଇ ଗାଡ଼ିର ନାଁ ଥର୍। ତ ଭିଡ଼ିଓ ଏଣ୍ଡ ହେଲା, ବାଇକ୍ର ଚଲା ବି ଷ୍ଟପ୍ ହେଲା। ତ ଏତିକୁ ପର୍ ପର୍ସନ୍ ସେ 175 ନେଉଛନ୍ତି ଆଫ୍ଟର ଡିସକାଉଣ୍ଟ, ମାନେ ଆମେ କେତେ ରିକ୍ୱେଷ୍ଟ କଲା ପରେ। ତାଙ୍କର ମ୍ୟାକ୍ସିମମ୍ ପେଟ୍ରୋଲ ପଡ଼ିଥିବ, ମୁଁ ଜାଣିନି ଏଇଟା କେଉଁଥିରେ ଚାଲୁଛି, ଏତେ ସାଉଣ୍ଡ ହେଉଛି, ମେ ବି କିରୋସିନରେ ବି ଚାଲିଥାଇପାରେ। ମ୍ୟାକ୍ସିମମ୍ ପେଟ୍ରୋଲ ପଡ଼ିଥିବ କି କିରୋସିନ ପଡ଼ିଥିବ 20 ରୁପିଜ୍ରେ, ସେଇଥିରେ ସେ ନେଉଛନ୍ତି ଏତେ ଟଙ୍କା। କ'ଣ କରିବା, କେବେ ବସିନୁ ନା, ମାନେ ଏମିତି କେବେ ଚଲେଇନୁ, ତ ଟିକେ ଆମ ଡିମାଣ୍ଡ ବଢ଼ିଗଲା, ତ ସେଥିପାଇଁ ସେମାନେ ଟିକେ ଭାଉ ଦେଖା ବି ତାଙ୍କର ବଢ଼ିଗଲା। ହଉ, ଭଲ ଥିଲା ଏକ୍ସପିରିଏନ୍ସ। ସାର୍, ଆପଣ ଏବେ ଆମକୁ ଦେଖିକି ଜାଣିପାରୁଥିବେ ଆମେ ଏକ୍ଜାକ୍ଟଲି କେଉଁଠି ଅଛୁ। ହେଲେ ମୋତେ ଏଠି ଠିକ୍ ଲାଗୁନି ଭିଡ଼ିଓ କରିବା। ଏଠି ବହୁତ ସାରା ଝିଅ ପିଲା ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତ ମୁଁ କିଛି ମୋ ଉପରୁ କମ୍ପ୍ଲେନ୍ ଆଣିବା ପାଇଁ ଚାହୁଁନି। ତାପରେ ଏଠି ଗାଧେଇ ପଡ଼ୁ, ତାପରେ ମନ୍ଦିର ଗଲାବେଳେ ମନ୍ଦିରରେ କିଛି ଗୋଟେ ଭିଡ଼ିଓ କରିବା, ମାନେ ଆଉଟ୍ ସାଇଡ଼୍।
ଟ୍ୟୁବ୍ ଧରିକି ଯିବା।
ଯିବ, ଆପଣ ଯିବ, ମୁଁ ଖାଲି ହାତରେ ଯିବି।
କେତେ ଟଙ୍କା? କେତେ ଟଙ୍କା? କେତେ କହିଲେ?
200 ଟଙ୍କା।
କେତେ ଟାଇମ୍?
ଲହଡ଼ି ପାର କରୁଛୁ।
ଲହଡ଼ି ପାର। ମଉସାଙ୍କୁ ଦେଖିକି ଟିକେ ସାହସ ପାଉନି। କ'ଣ କହିଲେ, ଟିକେ ଦୁର୍ବଳ ହେଇଗଲେଣି ତ ସାହସ ପାଉନି। ସେ କହିଲେ ଲହଡ଼ି ଯେଉଁଠୁ ଷ୍ଟାର୍ଟ ହେଉଛି ସେଥିପାଇଁ ସେ ନେଇକି ପୁଣି ଆଣିବେ ଟ୍ୟୁବରେ। ଏଟା ଟ୍ୟୁବ୍। ନହେଲେ ମୁଁ ହଜାର ହଜାର ଲୋକଙ୍କୁ ବଞ୍ଚେଇଛି। ଆଉ ମୁଁ କହିଲି, ଆପଣ ସେତିକି ପର୍ଯ୍ୟନ୍ତ ପୁରା ପଳେଇବେ ତ? ଏଇଟା ଆମ ଜମି ପରା, ଆମ ପାଣି। ମୁଁ କହିଲି ଓକେ। ଆଚ୍ଛା, ଗାଧୋଇ ସାରିଲା ପରେ ମୁଁ ଟିକେ ଏବେ ମ୍ୟାଗି ଖାଉଛି। ରିଜନ୍ ଭୋକ ବହୁତ ହେଲାଣି। ଆଉ ଏବେ ମନ୍ଦିରକୁ ଯାଇକି ଖାଇଲା ବେଳକୁ ସେଠି ଅବଢ଼ା ଟିକେ ଲେଟ୍ ହେବ। ତ ସମୁଦ୍ରରେ ଗାଧେଇକି ଦେଢ଼ ଘଣ୍ଟା, ଭୋକ ଜୋର ହେଲାଣି, ମୁଁ ଟିକେ ଖାଇଦିଏ ଆଗ। କିଛି ତ ମିଳିଲା ଆଟଲିଷ୍ଟ, ନହେଲେ ପାଖରେ ସେମିତି କିଛି ଖାଇବାକୁ ନାହିଁ, ଖାଲି ପଇଡ଼ ଛଡ଼ା। ବେଶା ଫାଷ୍ଟ ମାଇଣ୍ଡକୁ ଆସିଲା କି ବର୍ଷା ଆସିଲାଣି ଦେଖନ୍ତୁ, ତ ଯିବୁ କି ନ ଯିବୁ। ବହୁତ ଲୋକ ବି ଅଛନ୍ତି, ଧାଡ଼ି ପୁରା ସେଠୁ ସେଠି ପର୍ଯ୍ୟନ୍ତ ଲାଗିଛି, ଦେଖନ୍ତୁ ଭଲସେ। ହେଲେ ଏତେ କଷ୍ଟରେ ଆଜି ଆସିଛୁ, ପୁଣି କେବେ ଆସିବୁ। ଆଉ ମେନ୍ ମୋର ମୋଟିଭ୍ ଅଛି କି ଆଜି ଟିକେ ଅବଢ଼ା ଖାଇବି। ମୋତେ ଅବଢ଼ାଠୁ ଆଉ କିଛି ଦୁନିଆରେ ମୋତେ କିଛି ଭଲ ଲାଗେ ସମସ୍ତଙ୍କୁ ନାକି ମୋତେ ତ ଯିବାକୁ ପଡ଼ିବ। ଦୁଇ ଜଣ ଘରକୁ ପଳେଇଲେ, ମାନେ ହଷ୍ଟେଲ ପଳେଇଲେ। ଆମେ ରକିର ମୋର ଅଛୁ, ଦର୍ଶନ କରିକି ଅବଢ଼ା ଖାଇ ଯିବୁ। ହେଲା ଭାଇ।
ର ନା ନା।
ସାର୍, ଏବେ ସମୟ ହେଉଛି 3ଟା 40। ଆମେ ଗଲାବେଳେ ବହୁତ ଭିଡ଼ ଥିଲେ, ହେଲେ ଧୀରେ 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 ସବୁ କମିଗଲେ, ତ ଯିବାର ଫ୍ଲୋଟା ବହୁତ ବଢ଼ିଗଲା। ତ ଆମକୁ ଟିକେ ବି ମାନେ ବେଶୀ ଟାଇମ୍ ଲାଗିଲାନି, ପୁରା ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଗଲୁ। ଯାଇକି ଦର୍ଶନ କଲୁ, ତାପରେ ଅବଢ଼ା ଖାଇଲୁ। ବହୁତ ଦିନ ପରେ ଖାଇଲୁ। ଫାଷ୍ଟ ଅବଢ଼ାଟା ଟିକେ ଭଲ ଲାଗିଲାନି, ସେ ଆମକୁ ଡାକିକି ନେଲେ, ସେଥିପାଇଁ ଭଲ ଲାଗିଲା। ସେକେଣ୍ଡ ଆମେ ତା ପାଖକୁ ଯାଇ ଖାଇଲୁ, ମାନେ ଯେଉଁ ନନା ପାଖକୁ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ପରେ ଖାଇଲି, ତା ଟେଷ୍ଟ ଆଉ ଥରେ ମନେ ପଡ଼ିଗଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ଆଉ ମୋବାଇଲରେ ଚାର୍ଜ ବି ନାହିଁ। ଏବେ ମୋ ଏ ଭିଡ଼ିଓ ରକିର ମୋବାଇଲ ରହୁଛି। ତ ଏବେ ଆମେ ଡାଇରେକ୍ଟ ରୁମ୍କୁ ଯାଉଛୁ। ଆଉ ଭିଡ଼ିଓ ବନେଇବା ପାଇଁ ବି ପେସେନ୍ସ ନାହିଁ ନା କି ଟିକେ ଷ୍ଟାମିନା ବି। ଆଉ
ତାରା ଦିମ୍ ତାରା ତାରିମ୍ ତାରା ନା ତାରା ଦିମ୍ ତାରା ତାରିମ୍ ତାରା ତାରା ଦରି ଆରା ଦି ଆରା ତାରା ତାରା ଦିମ୍ ତାରା ତାରିମ୍ ତାରା ନା ତାରା ଦରି ଆରା ଦି ଆରା ତାରା ତାରି।
ଦେଖନ୍ତୁ ପିଲା, ଏଠି କ'ଣ ଚାଲୁଛି। ରକିକୁ ଆମେ ଏଠି ପୋତି ଦେଇକି ପଳେଇବୁ ବୋଲି ପ୍ଲାନିଂ କରୁଛୁ। ଜଲ୍ଦି ପୋତାବେ, ବଞ୍ଚିଯିବ ଏସା ହାତୀ ନା। ଆବେ, ସମୁଦ୍ର ଜାଗାରେ ବାଲି ଦେଲେ ବି ତା ପିଠି ପୁରା ହବନି, ତା କାହିଁ ପୋତୁଛୁ?